ଆସିଛି ଦୀପାବଳି, ଆଲୋକର ପର୍ବ। ସମସ୍ତେ ଖୁସି ହସି ହେବେ। ଆଲୋକମାଳାରେ ସୁସଜ୍ଜିତ ହେବ ପୁରଠୁ ପଲ୍ଲୀ ଏବଂ ବାଣ ମଧ୍ୟ ଫୁଟିବ। ତାକୁ ନେଇ ବଜାର ବର୍ତ୍ତମାନ ବେଶ ଚଳଚଞ୍ଚଳ। ବାଣ ବଜାରରେ ବିଭିନ୍ନ ପ୍ରକାରର ବାଣ। ତେବେ କେଉଁ ବାଣ ଫୁଟାଇବେ, କେଉଁ ବାଣ ଫୁଟାଇବେ ନାହିଁ, ଏ ନେଇକି ମଧ୍ୟ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବା ସତ୍ତ୍ୱେ ମଧ୍ୟ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ଦୁଇଟି ସ୍ଥାନରେ ବାଣ ବଜାର ଖୋଲିବାକୁ ଅନୁମତି ଦେଇଛି, ପୁରୁଣା ଷ୍ଟାଡିୟମ ବଜାର ଏବଂ ଆଇଟିଆଇ ପଡ଼ିଆ, ଯେଉଁଠାରେ କି ଗୋଟେ ଦୁଇଟି ସ୍ଥାନରେ ହିଁ କେବଳ ବାଣ ମିଳିପାରିବ, ଅନ୍ୟ କୌଣସି ଜାଗାରେ ବାଣ ଦୋକାନ ପାଇଁ ଅନୁମତି ନାହିଁ। ତେବେ ଏଠାରେ ଦୋକାନ କରାଯାଇଛି, ଦୋକାନୀ ଭାଇମାନେ ଅଛନ୍ତି, ଗ୍ରାହକମାନେ ମଧ୍ୟ ଅଛନ୍ତି, ଭିଡ଼ ଜମିବା ଆରମ୍ଭ ହେଲାଣି। ତେବେ ଦୋକାନୀ ଭାଇଙ୍କୁ ପଚାରିବେ, ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ଯେ ସୁପ୍ରିମକୋର୍ଟ ଯେ 2 ଦିନ ଆଗରୁ ଦେଲେ, ତ ଲୋକ ଭୟଭୀତ ହେଇଛନ୍ତି କି କିଏ ବାଣ ଫୁଟେଇବା କି ନାହିଁ, ତ ସେ ଦ୍ୱନ୍ଦ୍ୱରେ ବି ଅଛନ୍ତି। ତ ଏବେ ତ ଆମକୁ ଯେହେତୁ ପରମିସନ ମିଳିଯାଇଛି, ତ ଆମେ ଗ୍ରୀନ୍ କାକଜ ବାଣ ସେଇଟାକୁ ବେଶୀ ରଖୁଛୁ, ସେଗୁଡ଼ା ଇମ୍ପୋର୍ଟାଣ୍ଟ ବେଶୀ ଦଉଛୁ ଲୋକଙ୍କୁ। ସେ କିଛି ହବନି, ସେଗୁଡ଼ା ନେଇକି ଯାଆନ୍ତୁ, ଅସୁବିଧା ନାହିଁ, ଫୁଟେଇବା ପାଇଁ ଦଉଛୁ।
ଗ୍ରାହକ ଯେତେବେଳେ ଆସୁଛନ୍ତି, ବିଶେଷ କରି କେଉଁ ବାଣ ମାଗୁଛନ୍ତି?
ସିଏ ତ ଖାସ କରି ମାଗୁଛନ୍ତି ଝରାପତି ଆଉ ଝୁରଝୁରି, ଆମର ଅନାର, ଘୁରୁଣୀ ସେଗୁଡ଼ା, ଆଉ ସର୍ଟ ଉପରେ ଜିନିଷ ମାଗୁଛନ୍ତି, ଆଉ ଫୁଟେଇବା ଜିନିଷ କମ ମାଗୁନାହାନ୍ତି। ମାନେ କିଏ
ଲୋକମାନେ ମଧ୍ୟ ସଚେତନ ହେଲେଣି। ତେବେ ବାଣ ଫୁଟିବ, ଧୂଆଁ ହବ, ବାୟୁ ପ୍ରଦୂଷଣ ହବ, ଏ ନେଇ ମଧ୍ୟ ଲୋକମାନେ କୋଉଠି ନା କୋଉଠି ସଚେତନ ହେଉଥିବା ବେଳେ ଗୋଟେ ବର୍ଷକର ପର୍ବ, ନିହାତି ଭାବରେ ବାଣ ଫୁଟେଇବାକୁ ସମସ୍ତଙ୍କର ମନ। କଣ ସବୁ ନୂଆ ନୂଆ ବାଣ ଆସିଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥାଏ। ଆଉ ଜଣେ ଦୋକାନୀ ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ନୂଆ ବାଣ କଣ ଆସିଛି?
ନୂଆ ବାଣ ଆସିଛି ଆମର, ଏଇଭଳିଆ ଗୋଟେ ନୂଆ ଆଇଟମ୍ ଆସିଛି ମୟୂର। ସେଟା ଦେଖ, ଗୋଟେ ଅନାଟା ଦେଖ, ହେଲିକପ୍ଟରଟା ଟିକେ ଦେଖ, ହେଲିକପ୍ଟର। ଏଇଭଳିଆ ଗୋଟେ ନୂଆ ବାଣ ଆସିଛି, ଏଟା ଗ୍ରୀନ୍ ବାଣ, ମୟୂର ଭଳିଆ। ଏ ଗୋଟେ ହେଲିକପ୍ଟର ଆସିଛି, ଡ୍ରୋନ୍ ଭଳିଆ, ଉପରେ ଉଡ଼ିକି ଯିବ। ଆଉ ଗୋଟେ ବାବା ଦେଖ, ଗୋଟେ ପାରାଚୁଟ୍, ଆପଣ ଦେଖିବେ ଉପରେ ଯାଇକି ଫୁଟିବ, କିଛି ଆପଣ ପଜିସନ କିଛି ପ୍ରୋବ୍ଲେମ ହବନି। ପୁରା ଆପଣ ଦେଖନ୍ତୁ, ଏଇ ସିମ୍ବଲ ଦେଖନ୍ତୁ, ପୁରା ଗ୍ରୀନ୍ ବାଣ।
ଚାହିଦା କେମିତି ରହିଛି?
ଚାହିଦା ଏ ବର୍ଷ ସେଭଳିଆ ମାର୍କେଟ ନାହିଁ। ଆଉ ଆପଣ ବି ଦେଖୁଛନ୍ତି, ଏଠାରେ 50ଟା ଦୋକାନ ଅଛି, ସମସ୍ତେ ଦୁଃଖିତ ବସୁଛନ୍ତି। ଆଉ କ'ଣ ପ୍ରଶାସନ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ କ'ଣ ବାଣ ଫୁଟିବନି, ସେ ମଧ୍ୟ ପ୍ରଭାବ ପଡ଼ିଛି। ଦେଖାଯାଉ କ'ଣ ହେଉଛି।
ଆମେ ଯେତେବେଳେ ସାନ ସାନ ଥିଲୁ, ବାଣ ଫୁଟୁଥିଲା, ସେତେବେଳେ ଦୀପାବଳି ମାନେ ଜୋରରେ ଧମାକା ହବ, କେଉଁ ବାଣ କେତେ ଜୋର ଫୁଟିବ ସେ ନେଇ ଗୋଟେ ତର୍ଜମା ଚାଲୁଥିଲା, ସେଇ ଅନୁଯାୟୀ ଦୋକାନୀକୁ ବାଣ ମଗାଯାଉଥିଲା। ଏଇ ଭିତରେ ପରିବର୍ତ୍ତନ ହେଇଛି ବହୁତ କିଛି, ଲୋକମାନଙ୍କର ପସନ୍ଦ ମଧ୍ୟ।
ଏଇ ଆମେ ତ ଦେଖୁଛୁ ଏଇ ବର୍ଷ ଯୋଉ ଭଳିଆ ଲୋକ ଆସୁଛନ୍ତି ଆମ ପାଖରେ ବି ଗ୍ରାହକ ନେଉଛନ୍ତି, ସେ ବାଣ ଖୋଜୁନାହାନ୍ତି, ସେ ଖାଲି ଜଷ୍ଟ ଫ୍ୟାନ୍ସି ଆଇଟମ୍ ଖୋଜୁଛନ୍ତି। ଯେମିତି ଛୋଟ ଦାମ ସେମିତି ନର୍ମାଲ ସର୍ବନିମ୍ନ ଦାମ ରହିଛି, କିଛି ସେମିତିକା କିଛି ଦାମ ନାହିଁ। ଯେଭଳିଆରେ ଆର ବର୍ଷ ଯୋଉ ଭଳିଆ ଚାହିଦା ଥିଲା, ଏ ବର୍ଷ ସେଇଭଳିଆ ଦାମ ବି ନାହିଁ, ନର୍ମାଲି ଦାମ।
ଆମେ ଦେଖୁଛନ୍ତି ଆପଣ ଏଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ କରିଛନ୍ତି, ପ୍ରାୟ ସମସ୍ତେ ରଖିଛନ୍ତି।
ଅଗ୍ନି ଦେଖୁଛନ୍ତି ଆପଣ, ବାଲି ବି ସେଠି ଅଛି, ଡ୍ରମ୍ରେ ପାଣି ବି ରଖାହେଇଛି, ସବୁ ଜିନିଷ ସୁବିଧା ରଖାହେଇଛି। ଫାୟାର ବାଲାକୁ ବି କୁହାହେଇଛି, ଫାୟାର ବାଲା ବି ଅଛନ୍ତି ସେପଟରେ, କିଛି ପ୍ରୋବ୍ଲେମ ନାହିଁ ମ୍ୟାଡ଼ାମ।
ତ ଭାବୁଛନ୍ତି ଗତ ବର୍ଷ ଯେମିତି ବ୍ୟବସାୟ ହେଇଥିଲା, ଏଇ ବର୍ଷ ସେମିତି ବ୍ୟବସାୟ ହବ ନା ବଜାର ମାନ୍ଦା ପଡିବ ବୋଲି ଭାବୁଛନ୍ତି?
ଏ ବର୍ଷ ସେମିତି କିଛି ଲାଗୁନାହିଁ। ମାନେ ଆର ବର୍ଷ ଯେମିତି ଏତେବେଳକୁ ମାନେ ଲୋକ ମାନେ ଭିଡ଼ ହେଇଥାଏ, ଏ ବର୍ଷ ଯୋଉ ପ୍ରଶାସନ ଯେମିତି କହିଲା ଯେ ବାଣ ଫୁଟିବନି, ଇଏ କରିବନି, ସେଇ ଇଏରେ ଲୋକ ଡରରେ ମାନେ ଆସୁନାହାନ୍ତି ଯେ ମାନେ କ'ଣ ପ୍ରୋବ୍ଲେମ ହେଇଯିବ, ଏଇ ହେଇଯିବ।
ବଜାର କୋଉଠି ନା କୋଉଠି ମାନ୍ଦା ରହିଛି। ଏଇଠି କିଛି ଗ୍ରାହକ ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ ମଧ୍ୟ ଅଛନ୍ତି, ଏଇଠି କିଣୁଛନ୍ତି। ତ ମ୍ୟାଡାମ, ଆପଣମାନେ ଏଇଠି ବାଣ କିଣୁଛନ୍ତି, ଆମେ ଦେଖୁଛୁ ସୁନ୍ଦର କ୍ୟାଣ୍ଡେଲ ମଧ୍ୟ। ଆପଣ କେଉଁ ବାଣ କିଣୁଛନ୍ତି?
ଯୋଉଟା ଛୋଟ ପିଲାମାନେ ଜଳେଇ ପାରିବେ, ଆଉ ଆମର ଲେଡିସ୍ ମାନେ ଯାହା ଦୀପ ଫିପ, ଲାଇଟ୍ ଫାଇଟ୍ ଏଗୁଡ଼ାକ। ଆଉ ମାନେ ବେଶୀ ଫୁଟିବା ଜିନିଷ ଆମେ ନଉନୁ, ବହୁତ ଜୋରେ ଫୁଟି।
କାରଣ ଦେଖନ୍ତୁ, ଆଗରୁ ଯେତେବେଳେ ଆପଣ ବି ସାନ ଥିବେ, ଆଗରୁ ଆମେ ଦୀପାବଳି ମାନେ କେତେ ଜୋର ଶବ୍ଦ ହବ, କେଉଁ ବାଣ ଜୋର ଫୁଟିବ, ବେଶୀ ଦୂରକୁ ଯିବ, ସେଇଭଳି ଭାବରେ ସମସ୍ତେ ମାଗୁଥିଲେ। କିନ୍ତୁ ଏବେ ମାନେ ବାୟୁମଣ୍ଡଳ ପ୍ରଦୂଷଣ ଯେହେତୁ ବଢୁଛି, ସମସ୍ତେ ସଚେତନ ହେଲେଣି କୋଉଠି ନା କୋଉଠି। ତ ପିଲାମାନଙ୍କର କଣ ଡିମାଣ୍ଡ?
ପିଲାମାନଙ୍କର ତ ଝରାବତୀ, ଲାଇଟ୍, ଭେରାଇଟି ଲାଇଟ୍, ଆପଣଙ୍କର ସେଇ ଯୋଉ ରିଙ୍ଗ ଭଳିଆ ବୁଲେ ଯୋଉଟା ଚକ୍ରି ବାଣ, ଚକ୍ରି, ଆଉ ସେଇ ଚିନା ପଟକା ଫିନା ପଟକା ଏଇରକମ। ଆଉ
ସାର୍, ଆପଣ ଦେଖୁଛନ୍ତି କେମିତି କଣ ରେଟ୍ ରହିଛି?
ନା, ରେଟ୍ ତ ଭଲ ରହିଛି। ଆଉ ଆଜି ତ ଫାଷ୍ଟ ଟାଇମ୍ ଆମେ ଆସିଛୁ, ଆସନ୍ତାକାଲି ତ ନେବୁ ଆଉ ସବୁ ଯାହା।
ଦେଖିଲେ ନୂଆ କଲେକ୍ସନ ବାଣର କଣ ସବୁ ଆସିଛି ନା କଣ, ଆପଣଙ୍କୁ କଣ ବର୍ତ୍ତମାନ କଣ ଚାହିଦା ରହିଛି?
ନା, ମତେ ବହୁତ ଭଲ ଲାଗୁଛି। ଏ ବର୍ଷ ଗୋଟିଏ ଜାଗାରେ ଆମେ ବେଶ ସମସ୍ତେ ରୁଣ୍ଡ ହେଇଛନ୍ତି ଆଉ ବାଣ ବଜାର ହେଇଛି, ମାନେ ପୁରୁଣା ଷ୍ଟାଡିୟମରେ ଏଟା ଆମର ବାଣ ବଜାର ଖୁବ ଭଲ ଆରେଞ୍ଜମେଣ୍ଟ ହେଇଛି ଏବଂ ଆଜି ତ ଆରମ୍ଭ ହେଇଛି, ତେଣୁକରି ଭଲ ହବ ଆଶା କରୁଛି। ଆଉ
ତ ଗ୍ରୀନ୍ ବାଣ ସହିତ ଯାହାକି ରଙ୍ଗ ବିରଙ୍ଗର କ୍ୟାଣ୍ଡେଲର ମଧ୍ୟ ଯାହାକି ବର୍ତ୍ତମାନ ଡିମାଣ୍ଡ ମଧ୍ୟ ରହିଛି, କଣ କଣ ସବୁ ନୂଆ କଲେକ୍ସନ ଆସିଛି?
ଏଥର ନୂଆ କଲେକ୍ସନ ଆପଣଙ୍କର ଯେଉଁ ଲାଇଟିଂଟା ବେଶୀ ଅଛି କ୍ୟାଣ୍ଡେଲ ଉପରେ, ଆଉ ଗୋଟେ ହେଉଛି ସେନ୍ସର ଟାଇପ୍ର ଅଛି, ଯେଉଁଟା ପାଣି ରଖିନେବେ ଆପଣ ସେ ଜଳିବ। ସେନ୍ସର ସିଷ୍ଟମ୍ ସେଟା ଏଇ ଟାଇପ୍ର ଅଛି। ଏଟା ଆପଣ ଦେଖିଲେ, ଏଟା ହାତ ରଖିଲେ ଏଇଭଳିଆ ଟିକେ ଲାଇଟ୍ ଜଳିବ। ଏ ଦେଖନ୍ତୁ, ଏଇ ପୋଜିସନରେ ଜଳିବ। ଏଟା ଆପଣଙ୍କୁ 40 ରୁପିସ୍ କେବଳ ଅଛି ୱାନ୍ ପିସ୍।
ତ ଗ୍ରାହକ କେଉଁ ପ୍ରକାର ଜିନିଷର ବେଶୀ ଡିମାଣ୍ଡ କରୁଛନ୍ତି, ମାଗୁଛନ୍ତି?
ମ୍ୟାକ୍ସିମମ୍ ତ ଆପଣଙ୍କ ଛୁଆମାନେ ଯେଉଁ ୟୁଜ୍ କରୁଛନ୍ତି, ମାନେ ଅଧିକା ମାନେ ଗ୍ୟାସ୍ ଟାଇପ୍ର କି ଇଏ ଟାଇପ୍ର ଦରକାର ନାହିଁ। ସ୍ମଲ୍ ଝରାବତୀ, ହାତବତୀ ଟାଇପ୍ର, ଆଉ ଘୂର୍ଣ୍ଣି ଆଉ ଅନାର ଯେଉଁ ଛୋଟ, ଯଦି ବେଶୀ ଗ୍ୟାସ୍ ନ ହୁଏ, ସେଇ ଜିନିଷ ହିଁ ଖୋଜୁଛନ୍ତି।
ଗ୍ରାହକଙ୍କ ପସନ୍ଦକୁ ଦେଖି ଆପଣମାନେ ମଧ୍ୟ ସେ ଆଣିଛନ୍ତି?
ଆଜ୍ଞା।
ବ୍ୟବସାୟ କେମିତି ରହିବ ବୋଲି ଭାବୁଛନ୍ତି?
ବ୍ୟବସାୟ ତ ମୁଁ ଭାବୁଛି ବହୁତ ମାନ୍ଦା ଅଛି ଏ ବର୍ଷ, ଆଉ ଗତ ବର୍ଷ ଭଳିଆ ନାହିଁ।
ବ୍ୟବସାୟ କୋଉଠି ନା କୋଉଠି ମାନ୍ଦା ରହିଛି, କିନ୍ତୁ ଯେଉଁଭଳି ଭାବରେ ଚାହିଦା ବଢିଛି ଲୋକମାନଙ୍କର, ସେମାନେ ଆଉ ଜୋର ଶବ୍ଦଯୁକ୍ତ ବା ପ୍ରଦୂଷଣଯୁକ୍ତ ଯୋଉ ବାଣର ଆଉ ଚାହିଦା ବର୍ତ୍ତମାନ ନାହିଁ। ରଙ୍ଗ ବିରଙ୍ଗର ଲାଇଟ୍ କୁହନ୍ତୁ ଏବଂ ଯୋଉ କ୍ୟାଣ୍ଡେଲ୍ସ କଥା କୁହନ୍ତୁ ଏବଂ ଯାହାକି ଅଳ୍ପ ଶବ୍ଦ କରୁଥିବ, ସୁନ୍ଦର ଭାବରେ ଆଲୋକ ଦଉଥିବ, ସେଇ ସବୁ ବାଣର ଚାହିଦା ରହିଛି। ଏବଂ ବଜାରରେ ମଧ୍ୟ ଗ୍ରାହକଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଏବଂ ଯେଉଁ ବାଣ ଫୁଟାଇବାକୁ ଅନୁମତି ମିଳିଛି, ଅର୍ଥାତ୍ ଗ୍ରୀନ୍ ବାଣକୁ, ତାକୁ ଦେଖି ବଜାରରେ ମଧ୍ୟ ବିଭିନ୍ନ ନୂଆ ନୂଆ ଡିଜାଇନର ବାଣ ମଧ୍ୟ ଉପଲବ୍ଧ ହେଇସାରିଛି। କିନ୍ତୁ ଯୋଉ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର କୋଉଠି ନା କୋଉଠି ମନ ଦୁଃଖ ହେଉଛି, କାରଣ ଯୋଉଭଳି ପୂର୍ବ ବର୍ଷରେ ବ୍ୟବସାୟ କରିଥିଲେ, ଏଇ ବର୍ଷ ବେପାର ମାନ୍ଦା ହେବା ବୋଲି ସେମାନେ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଇଛି। କିନ୍ତୁ ବଜାର ମଧ୍ୟ ଖାଁ ଖାଁ ରହିଛି। ଆଶା କରିଛନ୍ତି ଆଗାମୀକାଲି ହୁଏତ ବାଣ ଭଲ ବ୍ୟବସାୟ ହେଇପାରିବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।